Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ ପ୍ରୋଜ୍ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରୁଥିଲେ, ୟୁନିଟ୍ 1 ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ତ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିଦେବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ 2କୁ। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, What does a coach say about an angry athlete? ଜଣେ ଏଙ୍ଗ୍ରି ଆଥଲେଟ୍ଙ୍କ ବିଷୟରେ ବା ଜଣେ କ୍ରୋଧିତ ଥିବା ଖେଳାଳିଙ୍କ ବିଷୟରେ ତ ଜଣେ କୋଚ୍ ସେ କ'ଣ କୁହନ୍ତି? କୋଚ୍ ମିନ୍ସ ଯିଏ ଟ୍ରେନର ବା ଯିଏ ଶିକ୍ଷା ଦିଅନ୍ତି, ଠିକ୍ ଅଛି, ତ ଯିଏ ତାଲିମ ଦିଅନ୍ତି। ତ ସେମାନେ ଏଙ୍ଗ୍ରି ଆଥଲେଟ୍ ବିଷୟରେ କ'ଣ କୁହନ୍ତି? ତ ଉତ୍ତର କ'ଣ ଲେଖିବେ ନା, A coach says that an angry athlete always commits mistakes and fails achieve success. ଠିକ୍ ଅଛି। ତ ଜଣେ କୋଚ୍ କ'ଣ କୁହନ୍ତି ଏଙ୍ଗ୍ରି ଆଥଲେଟ୍ ବିଷୟରେ ନା, ସେମାନେ ସବୁବେଳେ ମିଷ୍ଟେକ୍ କରନ୍ତି, ଭୁଲ କରନ୍ତି ଏବଂ ତାଙ୍କର ଯେଉଁ ସଫଳତା ପାଇବା, ମାନେ ସଫଳତା ସେମାନେ ପାଇପାରନ୍ତି ନାହିଁ ବା ସଫଳତା ପାଇବାରେ ଅସଫଳ ହୁଅନ୍ତି। ଠିକ୍ ଅଛି। ତ କେଉଁଥିପାଇଁ ନା, due to lack of concentration. ଠିକ୍ ଅଛି, ତାଙ୍କର ଯେଉଁ କନସେନ୍ଟ୍ରେସନ୍ର ଅଭାବ କାରଣରୁ। ତ ପ୍ରତ୍ୟେକ କୋଚ୍ ଜଣେ ଏଙ୍ଗ୍ରି ଆଥଲେଟ୍ ବିଷୟରେ ଏଇଆ ହିଁ କହିଥାନ୍ତି। ତ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, What were the results of the first two qualifying jumps for Owens? ତ ପ୍ରଥମ ଯେଉଁ ଦୁଇଟି କ୍ୱାଲିଫାଇଂ ଜମ୍ପସ୍ ରହିଥିଲା ଓୱେନ୍ସଙ୍କର, ତ ତାହାର ଫଳାଫଳ କ'ଣ ହେଲା? ତ ଉତ୍ତର କ'ଣ ହେଇଛି ନା, In the first two qualifying jumps, Owens was disqualified. ତ ପ୍ରଥମ ଯେଉଁ ଦୁଇଟି କ୍ୱାଲିଫାଇଂ ଜମ୍ପସ୍ ଥିଲା, ସେଥିରେ ଓୱେନ୍ସ କ'ଣ ହେଇଥିଲେ ନା ଡିସ୍କ୍ୱାଲିଫାଇ ହୋଇଯାଇଥିଲେ, ଯେଉଁଟାକି ଯୋଗ୍ୟତା ହାସଲ କରିପାରିନଥିଲେ। He failed to hit the target. ସେ ଟାର୍ଗେଟକୁ ହିଟ୍ କରିପାରିନଥିଲେ। ତ ଟାର୍ଗେଟ ହିଟ୍ କରିବାରେ ସେ ଅସଫଳ ହୋଇଥିଲେ। ଠିକ୍ ଅଛି, ପ୍ରଥମ ଦୁଇଟି କ୍ୱାଲିଫାଇଂ ଜମ୍ପରେ। ତ ନେକ୍ସଟ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 3 ରହିଛି, Why did Owens kick the pit? ତ ଓଭେନ୍ କାହିଁକି ପିଟ୍କୁ, ପିଟ୍ ମିନ୍ସ ଗ୍ରାଉଣ୍ଡ, ଗ୍ରାଉଣ୍ଡକୁ କାହିଁକି କିକ୍ କଲା? ଠିକ୍ ଅଛି, ଜୋରେ ଗୁଇଠା କଲା। ଠିକ୍ ଅଛି। ତ ଉତ୍ତରରେ ଆଉ କ'ଣ ଲେଖିବେ ନା, Owens failed to qualify in two qualifying chances. ପ୍ରଥମ ଯେଉଁ ଦୁଇଟି କ୍ୱାଲିଫାଇଂ ଚାନ୍ସେସ୍ ରହିଥିଲା, ଠିକ୍ ଅଛି, ଯୋଗ୍ୟତା ହାସଲ କରିବା ପାଇଁ, ତ ସେଥିରେ ସେ ଅସଫଳ ହେଇଗଲେ। କିଏ? ଓୱେନ୍ସ। ତ It made him depressed. ତ ଏଇଟା ତାଙ୍କୁ ଡିପ୍ରେସ୍ଡ କରାଇଲା, ମାନେ ବହୁତ କ୍ରୋଧିତ କରାଇଲା, disgusted, and he kicked the pit out of utter harassment. ତ ତେଣୁକରି ସେ ହାରାସମେଣ୍ଟ ହେଇକରି କ'ଣ କଲେ ବା ବିରକ୍ତି ହେଇକରି କ'ଣ କଲେ ନା, ସେ ଗ୍ରାଉଣ୍ଡକୁ ଜୋରେ କିକ୍ କରିଥିଲେ, ପିଟ୍କୁ ଜୋରେ କ'ଣ କରିଥିଲେ? କିକ୍ କରିଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Who offered Owens a firm handshake? ତ was he friendly or hostile? ତ କ'ଣ କୁହାହେଇଛି? ତ କିଏ ଓୱେନ୍ସକୁ ଗୋଟିଏ ହ୍ୟାଣ୍ଡସେକ୍ର ଅଫର୍ କରିଥିଲେ, ମାନେ ଫାର୍ମ ହ୍ୟାଣ୍ଡସେକ୍, ଦୃଢ଼ ହ୍ୟାଣ୍ଡସେକ୍, ଠିକ୍ ଅଛି, ଦୃଢ଼ କରମର୍ଦ୍ଦନ। ତ ଦୃଢ଼ କରମର୍ଦ୍ଦନର ଅଫର୍ କିଏ କରିଥିଲେ ଓୱେନ୍ସକୁ ନା, was he friendly or hostile? ସେ ଫ୍ରେଣ୍ଡଲି ଥିଲେ ନା ହଷ୍ଟାଇଲ୍ ଥିଲେ? ହଷ୍ଟାଇଲ୍ ମିନ୍ସ ଯେଉଁଟାକି ବିରୋଧୀ ଭାବ, ଠିକ୍ ଅଛି। ତ ବନ୍ଧୁତ୍ୱ ଭାବ ରହିଥିଲେ ନା ବିରୋଧୀ ଭାବ ରହିଥିଲେ? ତ ଉତ୍ତରରେ କ'ଣ ହେବ ନା, Luz Long offered Owens a firm handshake. ତ ତାଙ୍କର ଯିଏ କିଏ ଜଣେ ଯେଉଁ ଜର୍ମାନ ଟଲ୍ ବୟ ରହିଥିଲା, ତ ତା ନାଁ ହେଉଛି ଲୁଜ୍ ଲଙ୍ଗ, ଠିକ୍ ଅଛି। ତ ସେ ଲୁଜ୍ ଲଙ୍ଗ ହିଁ ଅଫର୍ଡ କରିଥିଲା କାହାକୁ? ଓୱେନ୍ସକୁ ଏ ଫାର୍ମ ହ୍ୟାଣ୍ଡସେକ୍, ଠିକ୍ ଅଛି, ଗୋଟେ ଦୃଢ଼ କରମର୍ଦ୍ଦନ କରିବା ପାଇଁ। ତ he was friendly to Owens. ସେ ଓୱେନ୍ଙ୍କ ପ୍ରତି ଫ୍ରେଣ୍ଡଲି ଥିଲେ, ଠିକ୍ ଅଛି। ତ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ କ'ଣ ରହିଛି? ତ ପିଲାମାନେ, ୟାର ଯେଉଁ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆମ ଚ୍ୟାନେଲର ମେମ୍ବରସିପ୍ ନେବାକୁ ପଡ଼ିବ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେଇଛ, ତ ସେମାନେ ଏହାର PDF ପାଇଯିବେ, ଠିକ୍ ଅଛି। ତ ଆଉ ଯେଉଁ ପିଲାମାନେ ମେମ୍ବରସିପ୍ ନେବା ପାଇଁ ଚାହୁଁଛ, ତାହେଲେ ଜଏନ୍ ବଟନ୍କୁ କ୍ଲିକ୍ କରି ତ 89 ରୁପିଜ୍ର ଗୋଟେ ସିଲଭର ମେମ୍ବରସିପ୍ ନେବାକୁ ପଡ଼ିବ, ଯେଉଁଟାକି ମନ୍ଥଲି ଚାର୍ଜ, ଠିକ୍ ଅଛି। ତ ତାହେଲେ ଆପଣମାନେ ସେଠାରେ ଏହାର PDF ପାଇପାରିବେ। ତ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି। 5 ନମ୍ବର ପ୍ରଶ୍ନରେ ରହିଛି, ତ why did Long speak to Owens during the trials? Did he mean to make friendship with Owens or to find out what was troubling him? ତ କ'ଣ କୁହାହେଇଛି ନା କାହିଁକି କ'ଣ କୁହାହେଇଛି? Why did Long speak to Owens? Long means Luz Long ହେଲା। ତ କାହିଁକି ଲୁଜ୍ ଲଙ୍ଗ ଓୱେନ୍ସଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ ଡ୍ୟୁରିଂ ଦ ଟ୍ରାଏଲ୍ସ, ତ ଟ୍ରାଏଲ୍ ସମୟରେ, ଠିକ୍ ଅଛି।
ତ did he mean to make friendship with Owens? ତ ଏହାର ମାନେ କ'ଣ, ସେ ଓଭେନ୍ସ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଥିଲେ କି ନା or to find out what was troubling him? ଏବଂ ତ ଏଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଥିଲେ ଯେ ମାନେ ତାଙ୍କୁ କ'ଣ ଟ୍ରବଲିଂ କରୁଥିଲା, ମାନେ ତାଙ୍କୁ କ'ଣ ବିଚଳିତ କରାଉଥିଲା। କାହାକୁ? ଓଭେନ୍ସକୁ। ଠିକ୍ ଅଛି। ତ ଉତ୍ତର କ'ଣ ଲେଖିବେ ନା ଏହାର ଉତ୍ତର ହେଉଛି, ଦେଖନ୍ତୁ, Long spoke to Owens during the trials because he wanted to make friendship with him. ଠିକ୍ ଅଛି। ତ ଲଙ୍ଗ ସେ ଟ୍ରାଏଲ୍ରେ କଥା ହେବା ପାଇଁ ଚାହୁଁଥିଲେ, କାରଣ ସେ କ'ଣ ଚାହୁଁଥିଲେ ନା ସେ ଓଭେନ୍ସଙ୍କ ସହିତ ଫ୍ରେଣ୍ଡସିପ୍ ହେବା ପାଇଁ ଚାହୁଁଥିଲେ। ତ a friend in need is a friend indeed. ଠିକ୍ ଅଛି। ତ ଯେଉଁଟାକି ବିପଦ ସମୟର ବନ୍ଧୁ ଯେଉଁଟା କୁହାଯାଏ, ତ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। He really looked the part. ତ what does this mean? ତ does it mean Long was trying to play the part of an Aryan or he looked as if he belonged to a superior race? ତ କ'ଣ କୁହାହେଇଛି? ତ ଏଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି ଯେ he really looked the part, ଯେ ସେ ଏହି ପାର୍ଟର ଜଣାପଡ଼ୁଛନ୍ତି ବା ଏହାର ଅଂଶୀଦାର ବୋଲି ଜଣାପଡ଼ୁଛନ୍ତି। ଠିକ୍ ଅଛି। He really looked the part. ତ what does this mean? ତ ଏହାର ଅର୍ଥ କ'ଣ ପଚରା ହେଇଛି। ତ does it mean Long was trying to play the part of an Aryan? ତ ଏହାର ଅର୍ଥ କ'ଣ, ସେ ଆରିୟନ୍ ବା ଆର୍ଯ୍ୟ ଶ୍ରେଷ୍ଠ ଯେଉଁଟା କୁହାଯାଉଛି, ତ ସେଇଟା ହେବା ପାଇଁ ମାନେ ସେ ଦର୍ଶାଉଛନ୍ତି, ସେ ତାର ପାର୍ଟ ବୋଲି ଦର୍ଶାଉଛନ୍ତି, or he looked as if he belonged to a superior race, ନା ସେ ଦର୍ଶାଉଛନ୍ତି ଯେ ସେ ସୁପରିୟର ରେସ୍ ବୋଲିକି। ଠିକ୍ ଅଛି। ତ ଅନ୍ୟ ଖେଳାଳିମାନଙ୍କ ଠାରୁ ଉତ୍କୃଷ୍ଟ ବୋଲିକରି। ତ କ'ଣ ହେବ ଉତ୍ତର ନା he really looked the part. It means Luz Long looked as if he belonged to superior race. ଠିକ୍ ଅଛି। ତ ଲୁଜ୍ ଲଙ୍ଗ କ'ଣ ଦର୍ଶାଉଛନ୍ତି ଯେ ସେ ଜଣେ he belonged to superior race, ତ ସେ ସୁପରିୟର ରେସ୍ରେ ବିଲଙ୍ଗ କରୁଛନ୍ତି for his strikingly handsome appearance, ତାଙ୍କର ହ୍ୟାଣ୍ଡସମ୍ ଆପିଆରେନ୍ସ ପାଇଁ। ଠିକ୍ ଅଛି। ଯେଉଁ ସୁନ୍ଦର ଚେହେରା ରହିଛି, ଠିକ୍ ଅଛି, ତ ସେ ସୁନ୍ଦର ଚେହେରା ପାଇଁ ସେ ସୁପରିୟର ରେସ୍ ବୋଲି ସେ ଦର୍ଶାଉଛନ୍ତି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। ସେଭେନରେ କ'ଣ ରହିଛି ନା how did Luz Long help Jesse Owens in qualifying for the final jumps? ତ ଜେସି ଓଭେନ୍କୁ ଲୁଜ୍ ଲଙ୍ଗ କେମିତି ସାହାଯ୍ୟ କରିଥିଲେ ସେ ତାଙ୍କର ଫାଇନାଲ୍ ଜମ୍ପରେ କ୍ୱାଲିଫାଏ କରିବା ପାଇଁ? ଠିକ୍ ଅଛି। ତ ଉତ୍ତର କ'ଣ ଅଛି ଦେଖନ୍ତୁ। Luz Long advised Jesse Owens to draw a line behind the take off board and to jump from there in order to avoid a foul. ତ Jesse followed his advice and qualified. ଠିକ୍ ଅଛି। ତ ଲୁଜ୍ ଲଙ୍ଗ କ'ଣ କଲେ ନା ଜେସି ଓଭେନ୍ସକୁ ଗୋଟେ ଆଡ଼ଭାଇସ୍ ଦେଲେ, ଉପଦେଶ ଦେଲେ ଯେ କ'ଣ କହିଲେ ନା to draw a line behind to take off board, ଯେଉଁଠି ଟେକ୍ ଅଫ୍ ବୋର୍ଡ଼ ରହିଛି, ଯେଉଁଠାରୁ ମାନେ ସେ ଜମ୍ପ କରୁଛନ୍ତି, ତାର ପଛକୁ ଗୋଟିଏ ଲାଇନ୍ ଟାଣିଦିଅ, ଗୋଟେ ଗାର ଟାଣିଦିଅ। ଠିକ୍ ଅଛି। And to jump from there, ଏବଂ ସେଠାକୁ ମାନେ ସେଠାରୁ ତୁମେ ଜମ୍ପ କର, ଡିଅଁ ଡେଇଁ ଯାଅ, ହେଲା। ତ in order to avoid a foul, ତ ମାନେ ଯେଉଁ ଫାଉଲ୍ ଯେମିତି ନ ହୁଏ, ଯେମିତି ଡିସ୍କ୍ୱାଲିଫାଇ ନ ହେବ, ତ ସେଥିପ୍ରତି ଦୃଷ୍ଟି ଦେଇ। ତ Jesse followed his advice. Jesse କ'ଣ କଲେ? ତାଙ୍କର ଆଡ଼ଭାଇସ୍କୁ ଫଲୋ କଲେ ଆଣ୍ଡ କ୍ୱାଲିଫାଏଡ଼, ଏବଂ କ୍ୱାଲିଫାଇ ହେଇଗଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Tomorrow is what counts. ତ what did Long mean by this? Does he mean that Owens would win the next day or their performance the next day would matter much? ଠିକ୍ ଅଛି। ତ ଏଠି କ'ଣ କୁହାହେଇଛି ନା tomorrow is what counts. ତ ଆସନ୍ତାକାଲି ଯେଉଁଟା ଗଣାଯିବ, ଯେଉଁଟା ଆସନ୍ତାକାଲି ହିଁ ଗଣତି ହେବ। ଠିକ୍ ଅଛି। ତ ଏହାର ଅର୍ଥ କ'ଣ କୁହାହେଇଛି? What did Long mean by this? ତ ଲଙ୍ଗଙ୍କ ମତରେ ତ ଏହାର ଅର୍ଥ କ'ଣ ନା does he mean that Owens would win the next day? ଏହାର ଅର୍ଥ କ'ଣ, ଓଭେନ୍ ଆସନ୍ତାକାଲିର ମ୍ୟାଚ୍କୁ ଜିତିବ ବୋଲି, ନା their performance the next day would matter much, ଯେଉଁଟା ଆଜିଠାରୁ ଆସନ୍ତାକାଲିର ଯେଉଁ ପରଫର୍ମାନ୍ସ, ତ ସେଇଟା ହିଁ ମ୍ୟାଟର୍ ହେବ ବୋଲିକରି। ଠିକ୍ ଅଛି। ତ ଦେଖିବା ତାର ଉତ୍ତର କ'ଣ ଅଛି। ତ ଉତ୍ତର ଦେଖନ୍ତୁ, Tomorrow is what counts. ତ ଆସନ୍ତାକାଲି ହିଁ ଗଣତି ହେବ। ଠିକ୍ ଅଛି। ତ this says, ଏହା ଦର୍ଶାଉଛି ଯେ the today's performance is only is trial for qualifying. ତ ଆଜିର ଯେଉଁ ପରଫର୍ମାନ୍ସ ରହିଛି, ଯେଉଁ ପ୍ରଦର୍ଶନୀ ରହିଛି, ଠିକ୍ ଅଛି, ଏଇଟା କେବଳ କ୍ୱାଲିଫାଇ କରିବା ପାଇଁ। ଯେଉଁ ଅଭ୍ୟାସ ଖେଳ ରହିଥିଲା, ତ ତାର ଅଭ୍ୟାସ ଖେଳରେ ଫାଇନାଲ୍ ପାଇଁ କ୍ୱାଲିଫାଇ କରିବା ପାଇଁ ଆଜିର ଯେଉଁ ପରଫର୍ମାନ୍ସଟା। It will bring no medal. ତ ଏଇ ଜିନିଷଟା ମେଡ଼ାଲ ଆଣିଦେବନି, ଠିକ୍ ଅଛି, ପଦକ ଆଣିଦେବନି। ତ tomorrow's game will be final. ତ ଆସନ୍ତାକାଲି ଯେଉଁ ଖେଳ ହେବ, ତ ସେଇଟା ହେଉଛି ଫାଇନାଲ୍ ଖେଳ, ଯେଉଁଟାରେ କି ସେ ମେଡ଼ାଲ ପାଇପାରିବେ। ଠିକ୍ ଅଛି। And will And will decided the fate, ଏବଂ ଯେଉଁଟାକି ତାଙ୍କର ଫେଟ୍କୁ ଡିସାଇଡ଼୍ କରିବ। ଫେଟ୍ ମିନ୍ସ ଆମେ କହିପାରିବା ଲକ୍, ଠିକ୍ ଅଛି? ଲକ୍ ବା ଯେଉଁଟାକି ଆମେ ଭାଗ୍ୟ ବୋଲି କହିପାରିବା, ଠିକ୍ ଅଛି? ଯେଉଁଟା ଆସନ୍ତାକାଲି ତାଙ୍କର ଭାଗ୍ୟ ଦର୍ଶାଇବ। ତ ଇଏ ଥିଲା ପିଲାମାନେ ୟୁନିଟ୍ 2ର ସବୁ ପ୍ରଶ୍ନର ଉତ୍ତର, ଠିକ୍ ଅଛି? ତ ଆଗକୁ ଆମେ ୟୁନିଟ୍ 3ର ମଧ୍ୟ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ତେଣୁ ପିଲାମାନେ, ଏଇଭଳି ଭାବରେ ଆମ ଚ୍ୟାନେଲର ପ୍ରତ୍ୟେକ ଚାପ୍ଟରର ଆମେ ତାର ଏକ୍ସପ୍ଲାନେସନ୍ ଭିଡ଼ିଓ ସହିତ କ୍ୱେଶ୍ଚନ୍ ଆନ୍ସର୍ ଏବଂ MCQ discussion କରିବା। ତ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।